କାଇମା ଉତ୍ତରପ୍ରତାପ ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ମୁଁ ଆପଣଙ୍କର କାଇମା ଉତ୍ତରପ୍ରତାପ ପଞ୍ଚାୟତ ଆଡମିନ୍ ପ୍ରମୋଦ କୁମାର। ଭାଇ, ସମସ୍ତଙ୍କୁ ଅନୁରୋଧ କରୁଛି, ନିଜେ ନିଜର ନିହାତି ଭାବରେ ଗୋଟେ ଗୋଟେ ଠେଙ୍ଗା ପାଖରେ ନେଇକିରି ଚଣ୍ଡିଖୋଲରେ ପହଞ୍ଚନ୍ତୁ। ନିହାତି ଭାବରେ ଦଙ୍ଗା ସୃଷ୍ଟି କରିବା, ଆମ ହକ୍ ଆମେ ଫେରି ପାଇବା। ସମସ୍ତଙ୍କୁ ଅନୁରୋଧ କରୁଛି, କୌଣସି ଭାଇ ଦେଖନ୍ତୁ, ମୁଁ କହିବି, ମୁଁ ଜଗିବି, କୌଣସି ଭାଇ ଯେମିତି ପଞ୍ଚାୟତରେ ନ ରୁହନ୍ତି। ସମସ୍ତେ ଭାଇ ଯାଇକି ନିହାତି ଚଣ୍ଡିଖୋଲରେ ପହଞ୍ଚିବେ। ଆଜି ମରିବା ନହେଲେ ମାରିବା, ଦଙ୍ଗା ସୃଷ୍ଟି କରିବା।
ଯାଜପୁର ଚଣ୍ଡିଖୋଲ ଛକରେ ଏକାଠି ହେଲେ ହଜାର ହଜାର ଡ୍ରାଇଭର। ଡ୍ରାଇଭରଙ୍କୁ ଏକାଠି ହେବା ପାଇଁ କୁହାଯାଇଥିବା ଏକ ଅଡିଓ ଭାଇରାଲ ହେବା ପରେ ଏକତ୍ରିତ ହୋଇଛନ୍ତି ହଜାର ହଜାର ଆନ୍ଦୋଳନକାରୀ ଡ୍ରାଇଭର। ଏହି ଅଡିଓରେ ସମସ୍ତ ଆନ୍ଦୋଳନକାରୀଙ୍କୁ ଯାଜପୁର ଚଣ୍ଡିଖୋଲ ଛକରେ ପହଞ୍ଚିବାକୁ କୁହାଯାଇଛି। ହାତରେ ଠେଙ୍ଗା ନେଇ ଦଙ୍ଗା ସୃଷ୍ଟି କରିବା ଏବଂ ନିଜ ହକ୍ ପାଇଁ ଲଢ଼େଇ କରିବାକୁ ସମସ୍ତେ ଏକାଠି ହେବାକୁ ଅଡିଓ ମାଧ୍ୟମରେ ଅନୁରୋଧ ହୋଇଛି। ଆଜି ଗୋଟିଏ ଦିନରେ ନିଜ ହକ୍ ପାଇଁ ଦାବି କରିବା ଅଡିଓରେ ଏ ସମ୍ପର୍କରେ କୁହାଯାଇଛି। ତେବେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଯାଜପୁର ଏସ୍ପି। ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ସମୟରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେ ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ତେବେ ହଜାର ହଜାର ଆନ୍ଦୋଳନକାରୀ ଡ୍ରାଇଭର କେମିତି ଏକତ୍ରିତ ହୋଇଛନ୍ତି ତାର ଚିତ୍ର ମଧ୍ୟ ଦେଖିପାରୁଛନ୍ତି। କିନ୍ତୁ ଯେଉଁ ଅଡିଓଟି ଭାଇରାଲ ହେଉଥିଲା ସେଥିରେ କ'ଣ କୁହାଯାଇଛି ଟିକେ ଶୁଣିନେବା।
କାଇମା ଉତ୍ତରପ୍ରତାପ ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ମୁଁ ଆପଣଙ୍କର କାଇମା ଉତ୍ତରପ୍ରତାପ ପଞ୍ଚାୟତ ଆଡମିନ୍ ପ୍ରମୋଦ କୁମାର। ଭାଇ, ସମସ୍ତଙ୍କୁ ଅନୁରୋଧ କରୁଛି, ନିଜେ ନିଜର ନିହାତି ଭାବରେ ଗୋଟେ ଗୋଟେ ଠେଙ୍ଗା ପାଖରେ ନେଇକିରି ଚଣ୍ଡିଖୋଲରେ ପହଞ୍ଚନ୍ତୁ। ନିହାତି ଭାବରେ ଦଙ୍ଗା ସୃଷ୍ଟି କରିବା, ଆମ ହକ୍ ଆମେ ଫେରି ପାଇବା। ସମସ୍ତଙ୍କୁ ଅନୁରୋଧ କରୁଛି, କୌଣସି ଭାଇ ଦେଖନ୍ତୁ, ମୁଁ କହିବି, ମୁଁ ଜଗିବି, କୌଣସି ଭାଇ ଯେମିତି ପଞ୍ଚାୟତରେ ନ ରୁହନ୍ତି। ସମସ୍ତେ ଭାଇ ଯାଇକି ନିହାତି ଚଣ୍ଡିଖୋଲରେ ପହଞ୍ଚିବେ। ଆଜି ମରିବା ନହେଲେ ମାରିବା, ଦଙ୍ଗା ସୃଷ୍ଟି କରିବା।
ମରିବା ନହେଲେ ମାରିବା, ଦଙ୍ଗା ସୃଷ୍ଟି କରିବା, କିଛି ଏଇଭଳି ଭାବେ ଅଡିଓରେ କୁହାଯାଇଛି। ଆଉ ଯାହାପରେ ହଜାର ହଜାର ଡ୍ରାଇଭର ମଧ୍ୟ ଏକାଠି ହୋଇଛନ୍ତି। ବର୍ତ୍ତମାନ ସମୟରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ସେଠି ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିମଳ ପତି ଆମ ସହିତ ଯୋଡ଼ି ହେଉଛନ୍ତି। ବିମଳ, ବର୍ତ୍ତମାନ ସମୟର ସ୍ଥିତି କ'ଣ ଦେଖୁଛନ୍ତି ଏବଂ ଯେଉଁ ଅଡିଓଟି ବର୍ତ୍ତମାନ ସମୟରେ ଭାଇରାଲ ହେଉଛି ତାକୁ ଏଇ ଅଡିଓଟି ବର୍ତ୍ତମାନ ସମୟରେ କିଏ କହିଥିଲେ ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି କି? ବର୍ତ୍ତମାନର ସ୍ଥିତି କ'ଣ?
ହଁ, ଦେଖନ୍ତୁ ମୁକେଶ, ନିଶ୍ଚିତ ଭାବରେ ଚଣ୍ଡିଖୋଲ ଯାଜପୁର ଜିଲ୍ଲାର ଗୋଟିଏ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଜିଲ୍ଲାର ଗେଟ୍ we କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ପ୍ରାୟ ପାଖାପାଖି 3000ରୁ ଉର୍ଦ୍ଧ୍ୱ ଡ୍ରାଇଭର ମାନେ ଚଣ୍ଡିଖୋଲ ଛକରେ ଧାରଣା ରତ ଅବସ୍ଥାରେ ବସି ରହିଛନ୍ତି, ମଝିରେ ମଝିରେ ସ୍ଲୋଗାନ ଦଉଛନ୍ତି ଏବଂ ଜିଲ୍ଲାର ଏସପି ବିନୀତ ଅଗ୍ରୱାଲଙ୍କ ସମେତ ଅତିରିକ୍ତ ଏସପି, ଏସଡିପିଓ, ସମସ୍ତ ଥାନାର ଆଇଆଇସି, ପାଖାପାଖି 10 ପ୍ଲାଟୁନ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ମଧ୍ୟ ଘଟଣାସ୍ଥଳରେ ମହଜୁଦ ଅଛନ୍ତି। ମୋଟାମୋଟି ଭାବରେ ଗୋଟେ ଦୌଡ଼ି ପକେଇ ଗୋଟେ ବ୍ୟାରିକେଡ କରି ଡ୍ରାଇଭର ମାନେ ତାଙ୍କର କର୍ମକର୍ତ୍ତା, ତାଙ୍କର ସଦସ୍ୟମାନଙ୍କୁ ଭିତରେ ବସେଇ ରଖିଛନ୍ତି। ମଝିରେ ମଝିରେ ସେମାନେ ନାରା ଦଉଛନ୍ତି ନିଜର ଅଧିକାର ହକ୍ ସାବ୍ୟସ୍ତ କରିବା ପାଇଁ। ଯଦିଓ କାଲି ଜଣା ପଡୁଥିଲା ଯେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିବା ପରେ ଡ୍ରାଇଭର ମାନେ ଗୋଟେ ପ୍ରକାର ଆନ୍ଦୋଳନକୁ ସ୍ଥଗିତ ରଖିପାରନ୍ତି, କିନ୍ତୁ ଆଜି ବଡ ବିଚିତ୍ର ଭାବରେ ଏଠାରେ ଚଣ୍ଡିଖୋଲ ଠାରେ ପାଖାପାଖି 3000 ଉର୍ଦ୍ଧ୍ୱ ଡ୍ରାଇଭର ବିଭିନ୍ନ ସ୍ଥାନରୁ ଆସିକି ଏକାଠି ହେଇଛନ୍ତି ଏବଂ ସେମାନେ ଆନ୍ଦୋଳନ କରୁଛନ୍ତି। ଯାହା ଆପଣ ଯୋଉ ଅଡିଓ କଥା କହୁଥିଲେ କିଛି ସମୟ ପୂର୍ବରୁ, ଏ ସମ୍ପର୍କରେ ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ ପ୍ରତିକ୍ରିୟା ଦେଇନାହାନ୍ତି। ଅନ୍ୟ ପକ୍ଷରେ ଏଇ ଯୋଉ ଅଡିଓଟି ଭାଇରାଲ ହଉଛି ସେ ନେଇ ସେମାନେ ଏଇ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ କେହି ହୁଏତ କରିଥାଇପାରେ, ଡ୍ରାଇଭର ମାନଙ୍କୁ ବଦନାମ କରିବା ପାଇଁ କେହି ହୁଏତ ଏଭଳି ଅଡିଓ ଭାଇରାଲ କରିଥାଇପାରେ ବୋଲି ଯାହା ସେମାନେ ମୌଖିକ ଭାବରେ କହିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଚଣ୍ଡିଖୋଲ ଛକ ଗୋଟେ ପ୍ରକାରର ଲୋକାରଣ୍ୟ ହେଇପଡ଼ିଛି। ଜିଲ୍ଲାର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ଏଠାରେ ଉପସ୍ଥିତ ଅଛନ୍ତି। ସାଧାରଣ ଲୋକଙ୍କର ଯାନବାହନରେ ମଧ୍ୟ ସାମାନ୍ୟ ସମସ୍ୟା ଦେଖାଦେଇଛି, ଯାହା ଆମେ ଘଟଣାସ୍ଥଳରେ ରହିକି ଅନୁଭବ କରୁଛୁ। ମୁକେଶ,
ତ ବିମଳ, ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳୁଛି କି ଯେମିତି ଅଡିଓ କ୍ଲିପରେ କୁହାଯାଇଛି ଯେ ସମସ୍ତଙ୍କୁ ଠେଙ୍ଗା ନେଇ ଆସିବା ପାଇଁ, ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳୁଛି ଯେଉଁମାନେ ଆନ୍ଦୋଳନରତ ଡ୍ରାଇଭର ଅଛନ୍ତି ହାତରେ ଠେଙ୍ଗା ନେଇ ଆସିଥିବାର?
ନା, ଏପର୍ଯ୍ୟନ୍ତ ଯାହା ଦେଖିବାକୁ ମିଳୁଛି ଦୃଶ୍ୟ, ଯୋଉ ପାଖାପାଖି 3000 ଉର୍ଦ୍ଧ୍ୱ ଡ୍ରାଇଭର ଏଠି ସଭାସ୍ଥଳରେ, ଧାରଣାସ୍ଥଳରେ ବସିଛନ୍ତି ଏବଂ ଅନ୍ୟତ୍ର ବୁଲାବୁଲି କରୁଛନ୍ତି, କୌଣସି ଲୋକଙ୍କ ହାତରେ ସେଭଳି ଠେଙ୍ଗା କି ମାରଣାସ୍ତ୍ର କିଛି ନାହିଁ। ଏବଂ ଏ ସମ୍ପର୍କରେ ଆମେ ଚେଷ୍ଟା କରୁଥିଲୁ ତାଙ୍କର ଯିଏ ସଂଘର ଚଣ୍ଡିଖୋଲ ଅଞ୍ଚଳ ଯିଏ ମୁଖ୍ୟ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ପାଇଁ। ସେଠିକୁ ମଧ୍ୟ କିଛି ଡ୍ରାଇଭର ଭାଇମାନେ ଆମକୁ ଯିବାକୁ ସୁଯୋଗ ଦେଇନଥିଲେ। ତଥାପି ଆମେ ଯାହା ପଚାରିକି ସମସ୍ତ ତାଙ୍କର ଅନ୍ୟ କର୍ମକର୍ତ୍ତାମାନଙ୍କ ଠାରୁ ବୁଝିଲୁ ଯେ ଅଡିଓଟି ମିଛ ଅଡିଓ ବୋଲି ସେମାନେ ଯାହା ମୌଖିକ ଭାବରେ ପ୍ରାଥମିକ ସୂଚନା ଦେଇଛନ୍ତି। ମୋଟାମୋଟି ଭାବରେ ପରିସ୍ଥିତି ସାମାନ୍ୟ ଘଟଣାସ୍ଥଳରେ ଚାପା ଉତ୍ତେଜନା ରହିଛି, ଯାହାକୁ ଦୃଷ୍ଟିରେ ରଖି ଯାଜପୁର ଏସପି ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଘଟଣା ଉପରେ ପୁଲିସ ପ୍ରଶାସନ ପକ୍ଷରୁ ପୂର୍ଣ୍ଣ ନଜର ରଖାଯାଇଛି।
ପୁଲିସ ପ୍ରଶାସନ ପକ୍ଷରୁ ନଜର ରଖାଯାଇଛି ଏବଂ ସେଠି 10 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ବର୍ତ୍ତମାନ ସମୟରେ ମୁତୟନ କରାଯାଇଛି। ସେ ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଯେ ପାଖାପାଖି 3000ରୁ ଉର୍ଦ୍ଧ୍ୱ ଡ୍ରାଇଭର ବର୍ତ୍ତମାନ ସମୟରେ ଆନ୍ଦୋଳନ କରୁଛନ୍ତି ଏବଂ ଯାଜପୁର ଚଣ୍ଡିଖୋଲ ଛକରେ ଡ୍ରାଇଭରଙ୍କୁ ଏକାଠି ହେବା ପାଇଁ ଗୋଟିଏ ଅଡିଓ କ୍ଲିପ୍ରେ ଆହ୍ୱାନ ଦିଆଯାଇଥିଲା। ସେ ଅଡିଓ କ୍ଲିପ୍ ମଧ୍ୟ ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ ଯେ ଅଡିଓ ଭାଇରାଲ ହେବା ପରେ ହଜାର ହଜାର ଆନ୍ଦୋଳନକାରୀ ବର୍ତ୍ତମାନ ସମୟରେ ସେଠି ଡ୍ରାଇଭରମାନେ ଏକତ୍ରିତ ହୋଇଛନ୍ତି ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସୁରକ୍ଷା ଦୃଷ୍ଟିରୁ 10 ପ୍ଲାଟୁନ ଫୋର୍ସ ମଧ୍ୟ ସେଠି ମୁତୟନ କରାଯାଇଛି। ଘଟଣାସ୍ଥଳରେ ଯାଜପୁର ଏସ୍ପି ମଧ୍ୟ ନିଜେ ପହଞ୍ଚିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଡ୍ରାଇଭରକୁ ଏକାଠି ହେବା ପାଇଁ କୁହାଯାଇଥିବା ଏକ ଅଡିଓ ଭାଇରାଲ ହୋଇଥିଲା ଏବଂ ଏହାପରେ ପାଖାପାଖି 3000ରୁ ଅଧିକ ଆନ୍ଦୋଳନକାରୀ ଡ୍ରାଇଭର ସେଠି ଏକାଠି ହୋଇଛନ୍ତି ଏବଂ ଏହି ଅଡିଓରେ ସମସ୍ତ ଆନ୍ଦୋଳନକାରୀଙ୍କୁ ଯାଜପୁର ଚଣ୍ଡିଖୋଲ ଛକରେ ପହଞ୍ଚିବାକୁ କୁହାଯାଇଥିଲା। ସେ ଅଡିଓ ମଧ୍ୟ ଆପଣ ଶୁଣୁଥିଲେ ଯେ କେମିତି ମରିବା, ମାରିବା, ଦଙ୍ଗା କରିବା, ହାତରେ ଠେଙ୍ଗା ନେଇ ଦଙ୍ଗା ସୃଷ୍ଟି କରିବା ଏବଂ ନିଜ ହକ୍ ପାଇଁ ଲଢ଼େଇ କରିବାକୁ ସମସ୍ତେ ଏକାଠି ହେବାକୁ କେମିତି ଅଡିଓ ମାଧ୍ୟମରେ ସମସ୍ତ ଡ୍ରାଇଭରମାନଙ୍କୁ ଅନୁରୋଧ କରାଯାଇଥିଲା। ନିଜ ହକ୍ ପାଇଁ ଦାବି କରିବା ପାଇଁ ସମସ୍ତେ ଏକାଠି ହେବା, କିଛି ଏଇଭଳି ଆହ୍ୱାନ ଦିଆଯାଇଥିଲା ଅଡିଓ ମାଧ୍ୟମରେ ଏବଂ ଏହି ଅଡିଓଟି ଭାଇରାଲ ହେବା ପରେ ବର୍ତ୍ତମାନ ସମୟରେ ପାଖାପାଖି 3000ରୁ ଉର୍ଦ୍ଧ୍ୱ ଆନ୍ଦୋଳନକାରୀ ଡ୍ରାଇଭର ସେଠି ଏକାଠି ହୋଇଛନ୍ତି, ଆନ୍ଦୋଳନ କରାଯାଉଛି ଏବଂ ନିଜେ ଯାଜପୁର ଏସ୍ପି ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି। ପାଖାପାଖି 10 ପ୍ଲାଟୁନ ପୋଲିସ ଫୋର୍ସ ସେଠି ମୁତୟନ କରାଯାଇଛି।